ଆଜି ବ୍ରହ୍ମଗିରିର ସୁନାମୁହିଠାରେ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ବଳାଇଙ୍କ ଅଧ୍ୟକ୍ଷତାରେ ଫନି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା ପାଇଁ ଦୀର୍ଘ ଦିନ ଧରି ସରକାର ଭୁଆଁ ବୁଲାଉଥିବାରୁ ଆସନ୍ତା ଅଗଷ୍ଟ 16 ତାରିଖରେ ରାଜରାସ୍ତା ବନ୍ଦ କରିବା ପାଇଁ ଆଜି 200ରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ଏକାଠି ହୋଇ ପ୍ରସ୍ତୁତି ବୈଠକ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିହାରୀ ବନ୍ଧୁ ପଳାଇଙ୍କ ସହିତ ଅଶୋକ ନନ୍ଦ, ଦେବରାଜ ବଳିୟାର ସିଂ, ଲକ୍ଷ୍ମୀପ୍ରିୟା ଦାସ, ରମାଦେବୀ, ପ୍ରଜ୍ଞା ଷଣ୍ଢ, ବ୍ରଜକିଶୋର ବେହେରା, ସୁରେଶ ପ୍ରଧାନ, ବାନାମ୍ବର ଦଳାଇ, ଶକୁନ୍ତଳା ସାହୁ, ବାଉରୀ ବନ୍ଧୁ ପାଇକରାୟ, ବୀରେନ ପଟ୍ଟନାୟକ, ସନ୍ତୋଷ ବାରିକ, ନବପ୍ରଧାନ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖି ସରକାରଙ୍କୁ ଦୃଢ଼ ବିରୋଧ କରି ନିଜର କ୍ଷତିପୂରଣ ପାଇବା ପାଇଁ ରାଜରାସ୍ତାକୁ ଅବରୋଧ ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ।
ପ୍ରାଞ୍ଜଳ ଭାବରେ କହନ୍ତି ଯେ ଫନି ମହାବାତ୍ୟା ଆସିଲା, ତାଣ୍ଡବ ରଚିଲା, ସୁଖ ସିରି ଛଡ଼ାଇ ନେଲା, ଜୀବନ ଧନ ଲୁଟି ନେଲା, ଲୁହ ଲହୁ ଝରା।
ଆମକୁ ସରକାର ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଲେ, ତାକୁ ଜିଲ୍ଲା ସ୍ତରରେ ଏଭଳି ଭାବରେ ଆମ କର୍ମକାଣ୍ଡ କଲେ। 370 କୋଟି ଟଙ୍କା ମାନେ ଆଉ ଜମି ଆଉ ଅଳ୍ପ
ଜାନୁଆରୀ 26 ଏ ଆନ୍ଦୋଳନର ଗୋଟେ ବଡ଼ ମାଇଲଷ୍ଟୋନ୍। ସରକାର ଯେଉଁ ଚିଠିଟି ଲେଖିଲେ, ଆପଣଙ୍କ ପାଖରେ ଅଛି, ସେ ମାନିଲେ ଯେ ବହୁତ ଲୋକ ପାଇନାହାନ୍ତି, ଯୋଗ୍ୟ ଲୋକ ପାଇନାହାନ୍ତି ବୋଲି ସେ ମାନିଛନ୍ତି ସେ ଚିଠି ଦ୍ୱାରା। ଏବଂ ସର୍ଭେ କରି ଲୋକଙ୍କୁ ଦେବାଟା ଯେ ନ୍ୟାୟ କଥା, ସେ କଥା ବି ସେ ଚିଠିରେ ମାନିଛନ୍ତି। ଓଡ଼ିଶା ସରକାର ମାନୁଛନ୍ତି ଯେ ତାଙ୍କ ପାଖରେ ପଇସା ବି ଅଛି ଏବଂ ଲୋକ ପାଇବା ଦରକାର। ତେଣୁକରି ଆମ ଆନ୍ଦୋଳନ ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ଏବଂ ଆପଣମାନଙ୍କର ସେଇଟା ଗୋଟେ ମାଇଲଷ୍ଟୋନ୍। ତା ଆଗରୁ
ବହୁତ ଡେରି ହେଇଗଲାଣି, କାରଣ ଜିଲ୍ଲାପାଳ ଜାଣିଛନ୍ତି ଯେଉଁ ହେବା କଥା।
ସମସ୍ତ କର୍ମକର୍ତ୍ତା ଏବଂ ଆମର ବାହାରୁ ଆସିଥିବା ନେତୃତ୍ୱ, ମୁଁ ସମସ୍ତଙ୍କୁ ଅଭିନନ୍ଦନ।
ଏବେ ବି କାନ୍ଦୁଛନ୍ତି ମୋ ଆଗରେ କହିକି କହନ୍ତି, ଆମକୁ କିଛି ଘର ଦିଅ। ବିହାରୀ ବନ୍ଧୁ ସାର୍ଙ୍କ ପାଖରେ ଯାଇ ପହଞ୍ଚିଲେ। ପ୍ରଥମେ ଦେବ ସାର୍ ପହଞ୍ଚିଲେ, ତାପରେ ବିହାରୀ ବନ୍ଧୁ ସାର୍ଙ୍କ ଯୋଗାଯୋଗ ହେଲା।
ହେଉଛି ଆନ୍ଦୋଳନ କରିବା। ଆନ୍ଦୋଳନ 7 ମାସରେ 7 ଥର ହେବା ଦରକାର।
ସେଇଟା ଘୋଷଣା ହେବ ଏବଂ ସେଇ ଅର୍ଡ଼ର ଫଳରେ ଜିଲ୍ଲାପାଳଙ୍କୁ ଅନରେବୁଲ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ସେଇଟା କାର୍ଯ୍ୟକାରୀ ହେବ। ସେଥିରେ ଜଳନ୍ଧର ପଟ୍ଟନାୟକ ପାଇବେ, ଏଥିରେ କିଛି ଭାବିବେ ନାହିଁ।
ଆଜ୍ଞା।
ମୁଁ ବିହାରୀ ବନ୍ଧୁ ପଲେଇ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନର ଆବାହକ।
ଆଜିର କାର୍ଯ୍ୟକ୍ରମ ଚାଲିଥିଲା, ଆ ବିଷୟରେ କ'ଣ କହିବେ?
ଆଜି କାର୍ଯ୍ୟକ୍ରମ ହେଉଛି, ସରକାର ଯେଉଁ 7 ମାସ ସମୟ ନେଲେ ଆମ ଦାବି ପୂରଣ କରିବା ପାଇଁ, ଆମେ ଅତିଷ୍ଠ ହୋଇକରି ଏ ମିଟିଂ ଡାକିଥିଲୁ। ଜାନୁଆରୀ 6ରେ ଆନ୍ଦୋଳନ କରିଥିଲୁ, 7 ମାସ ହେଇଗଲା। 4 ଦଫା ଦାବି ଦେଇଥିଲୁ। 4 ଦଫାର କୌଣସି ଦାବି ପୂରଣ କରିବାରେ ସରକାର ସେତେ ଆଗ୍ରହ ଦେଖାଇ ନାହାନ୍ତି, ଯାହାଫଳରେ ଜନସାଧାରଣ ଗୋଟେ ସନ୍ଦେହ ଘେର ଭିତରେ ଅଛନ୍ତି, ହୁଏତ ଏଇ ଦାବି ଗୁଡ଼ା ପୂରଣ ହେବ କି ନାହିଁ। ସେଥିପାଇଁ ଆମେ ଗୋଟେ କାର୍ଯ୍ୟାନ୍ୱୟନ ବୈଠକ ଡାକି ପୁରୀ ଜିଲ୍ଲାର ବିଶିଷ୍ଟ କର୍ମୀକୁ ନେଇ ସଭା କରିଥିଲୁ ଏବଂ ଆମେ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରିଥିଲୁ।
ଆଗକୁ କିଭଳି ବିକଳ୍ପ ନେବେ ବୋଲି ଚିନ୍ତା କରୁଛନ୍ତି? ଆଗକୁ କିଭଳି ବିକଳ୍ପ ନେବେ ବୋଲି ଚିନ୍ତା ରଖିଛନ୍ତି?
ଆମେ ବର୍ତ୍ତମାନ ରାଜ୍ୟ ପ୍ରଶାସନ ଯେଉଁ ସହାୟତା ଉପରେ ଆମ ସହିତ ଯେଉଁ ଭିନ୍ନମତ ନେଲେ, ସେଥିପାଇଁ ଆଗାମୀ 16 ତାରିଖରେ ଆମେ ପୁରୀ ଜିଲ୍ଲାର ସମସ୍ତ ଫନି ହିତାଧିକାରୀ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବୁ। ରାଜ୍ୟ ପ୍ରଶାସନକୁ ଗୋଟେ ଦିନ ପାଇଁ ଅଚଳ କରିଦେବୁ ନିଶ୍ଚୟ। ଏବଂ ସେଥିରେ ଆମର ଯେଉଁ ଦାବି ରହିବ, ପ୍ରମୁଖ ଦାବି ଫନି ସହାୟତା ଦିଆଯାଉ ଏବଂ 4 ଲକ୍ଷ ଟଙ୍କା ଘର, ଏ କଥା ମଧ୍ୟ ଶୀଘ୍ର ଘୋଷଣା କରାଯାଉ ଏବଂ ସାତପଡ଼ା ବ୍ରିଜ୍ ସହିତ ଧନୁଆ ବନ୍ୟା ସମସ୍ୟାର ତୁରନ୍ତ ସମାଧାନ କରାଯାଉ।
16 ତାରିଖରେ ଯଦି ଆପଣଙ୍କ ଦାବି ପୂରଣ ନ କରାଯାଏ, ଆଗକୁ ଆପଣ କିଭଳି ପନ୍ଥା ଗ୍ରହଣ କରିବେ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଏ ଆନ୍ଦୋଳନ କାର୍ଯ୍ୟକ୍ରମ ଜାରି ରହିବ। ଆଉ ଆମେ ଏ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଚେତେଇ ଦେଉଛୁ, ଯେହେତୁ ଆମ ଦାବି ପୂରଣ ହେଇନି, 7 ମାସ ସରକାର ନେଲେ, କହିଲେ କଲେନି, ତେଣୁ ତାଙ୍କ ସରକାରୀ ଗସ୍ତ ବା ସରକାରୀ କର୍ମଚାରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ପୁରୀ ଜିଲ୍ଲା ଗସ୍ତକୁ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ।
ମୋ ନାଁ ଅଶୋକ ନନ୍ଦ, ମୁଁ ଓଡ଼ିଶା ଜନଶକ୍ତି ମଞ୍ଚର ଆବାହକ ଏବଂ ଆମେ ମିଶିକିରି ଆନ୍ଦୋଳନ କରୁଛୁ ଏ ଯେଉଁ ଫନି ଉପରେ।
ଆଜିର କାର୍ଯ୍ୟକ୍ରମ ଯେଉଁ ଥିଲା, ଆର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆମର ଯେଉଁ ଆନ୍ଦୋଳନ ଆମେ କରିଥିଲୁ ଜାନୁଆରୀ 6ରେ, ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁମାନେ ପାଇନାହାନ୍ତି ଯୋଗ୍ୟ ଲୋକ ସେମାନଙ୍କୁ ସରକାର ଦେବେ ଏବଂ ତାଙ୍କଠାରୁ ଆପଣଙ୍କର ଆପ୍ଲିକେସନ୍ ଆଣିକିରି ଆମକୁ ଦିଅନ୍ତୁ। ଆମେ ଆପ୍ଲିକେସନ୍ ନେଇକିରି ଲୋକଙ୍କ ଠାରୁ ମଧ୍ୟ ଦେଇଥିଲୁ ସରକାରଙ୍କୁ। ରାଜ୍ୟ ସରକାର ସେ ଆପ୍ଲିକେସନ୍ ଗୁଡ଼ିକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଜିଲ୍ଲାପାଳଙ୍କୁ ପଠାଇଥିଲେ ଯେ ତାଙ୍କର ଏଇ ଲୋକ ଏଇ ଆପ୍ଲିକେସନ୍ ଗୁଡ଼ିକ ଆଉ ଥରେ ରିସର୍ଭେ କରି ଯେଉଁମାନେ ପାଇବା ଉପଯୁକ୍ତ ଫନି ସହାୟତା ତାଙ୍କୁ ଦିଆଯାଉ। କିନ୍ତୁ ଜିଲ୍ଲା ପ୍ରଶାସନ ସେ ଆମକୁ କହିଲେ ଯେ ଆମେ ଜାଣିଛୁ ବହୁତ ଭୁଲ ହେଇଛି, ନ ପାଇବା ଲୋକ ପାଇଛନ୍ତି, ଯେଉଁମାନେ ଯୋଗ୍ୟ ଲୋକ ହିତାଧିକାରୀ ସେମାନେ ପାଇନାହାନ୍ତି, କିନ୍ତୁ ଏଗୁଡ଼ିକ ଆମେ ଛୁଇଁଲେ ଲୋକ ଗଣ୍ଡଗୋଳ କରିବେ, ଆମ ଭୁଲ ପଦାକୁ ଯିବ, ଆମେ ମାଡ଼ ଖାଇବୁ, ତେଣୁକରି ଆମେ ଏଇଟାକୁ କରେଇ ଦେବା ପାଇଁ ଚାହୁଁନୁ। ରାଜ୍ୟ ସରକାର ପୁରା ଚିଠି ଲେଖି ଦେଇଛନ୍ତି। ଚିଠି ପ୍ରମାଣ ଦେଉଛି ଯେ ଅନେକ ଲୋକ ଅଛନ୍ତି ହିତାଧିକାରୀ ଯେ ପାଇବା କଥା ଏବଂ ସେ ପାଇନାହାନ୍ତି, ପଇସା ବି ଅଛି। ଏବେ ବି ମଧ୍ୟ ଜଣ ଜଣଙ୍କୁ 40,000 50,000 ଆପଣଙ୍କ ବ୍ରହ୍ମଗିରିରେ ବି ଦେଇଛନ୍ତି ସରକାର ଫନି ସହାୟତା।
ତେବେ ଅବହେଳାର କାରଣ କ'ଣ?
ଜିଲ୍ଲା ପ୍ରଶାସନ ଯେଉଁ ଡରୁଛି ଯେ ଆଉ ଥରେ ରିସର୍ଭେ କଲେ ତାଙ୍କର ଯେଉଁ ଧନ୍ଦା ହେଇଛି ସେଇଟା ଏକ୍ସପୋଜ ହେଇଯିବ, ସେ ଯେଉଁ ଖାଇଛନ୍ତି ଇଲେକ୍ସନ ପାଖକୁ ଆସିଲା ସବୁ ଧରା ପଡ଼ିବେ, ସେଇ ଡରରେ ସେ ଚାହୁଁଛନ୍ତି ଲୋକ କିଛି ନ ପାଆନ୍ତୁ ପଛେ ଆମେ ଯେମିତି ଅସୁବିଧାରେ ରହିବୁ। ଏ ଗୋଟିଏ କଥା।
ଆସନ୍ତା 16 ତାରିଖରେ ଆପଣଙ୍କ ଦାବି ଯଦି ପୂରଣ ନ କରାଯାଏ, ଆପଣ ଆଗକୁ କିଭଳି ବିକଳ୍ପ ନେବେ?
ଦେଖନ୍ତୁ, 16 ତାରିଖ ଦିନ ହିଁ ଆମ ଦାବି ପୂରଣ ହେବ, ତା ପୂର୍ବରୁ ବି କରିବେ, କାରଣ ସରକାର ଲେଖିକି ଦେଇଛନ୍ତି ଯେ ମାନେ ପାଇବା ଯୋଗ୍ୟ। ତାଙ୍କ କଥା ଏଇଟା ତାଙ୍କ ବେକରେ ତ ପଡ଼ିଛି, ସେଇଟା କେମିତି ଫିଙ୍ଗିବେ? ମୋର ପୁରା ବିଶ୍ୱାସ 16 ତାରିଖ ପୂର୍ବରୁ ସରକାର ଗୋଟେ ନିଷ୍ପତ୍ତି ନେବେ ଏବଂ ଏଗୁଡ଼ିକ ଯେଉଁ ସବୁ ଚିଠି ଲେଖି ଦେଇଥିଲେ ସେଟାକୁ ସେ କାର୍ଯ୍ୟକାରୀ କରିଦେବେ।
ଆଜ୍ଞା, ଧନ୍ୟବାଦ।
ମୁଁ ହେଉଛି ଆମର ଭୁବନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ।
ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ଆ ବିଷୟରେ କ'ଣ କହିବେ?
ଆଜି ଆମର ଏଇ ଯେଉଁ ଫାଇଲିନ୍ ଫନି କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ହେଉଥିଲା ସଭା, ଏ ସଭାରେ ବହୁତ ଗରିବ ଲୋକ ଆଉ ଦଳିତ ଭୂମିହୀନ ଲୋକ, ସେମାନଙ୍କ ଦାବି ପାଇଁ ଆମର ଏଠି ଯେଉଁ ଅଛନ୍ତି ବିହାରୀବନ୍ଧୁ ପଲ୍ଲୀ ଆଉ ଅନ୍ୟ ପଞ୍ଚାୟତରୁ ଅନ୍ୟ ବ୍ଲକରୁ ସବୁ ମୁରବୀମାନେ ଏ ଲୋକଙ୍କ ପାଇଁ ବହୁତ ଖଟୁଛନ୍ତି। ସରକାରଙ୍କ ପାଖକୁ ବାରମ୍ବାର ଗଲେଣି, ହାଇକୋର୍ଟ ବି ଯାଇଛନ୍ତି, କିନ୍ତୁ ସରକାର ଏକଥା କିଛି ମୁଣ୍ଡରେ ପୁରଉନାହାନ୍ତି। ତେଣୁ ଇଏ ଲୋକଙ୍କର ନିତ୍ୟାନ୍ତ ଏଥିରେ ବହୁତ ଭୂମିହୀନ ଦଳିତ ଲୋକ ଯେଉଁମାନଙ୍କର ଘର ଆଜିକା ଡେଟ୍ରେ ବି ପାଲ ତଳେ ମୁଣ୍ଡ ଗେଞ୍ଜୁଛନ୍ତି, ଘର ଖଣ୍ଡେ ନାହିଁ।
ବର୍ତ୍ତମାନ ଏଠି ଆଲୋଚନା ଚାଲିଥିଲା ଯେ ବର୍ତ୍ତମାନ ଜିଲ୍ଲାପାଳ କହୁଛନ୍ତି ଯେ ବାତ୍ୟାର 6 ମାସ ପରେ ଆଉ ଘର ମିଳିବନି, କିନ୍ତୁ ଏଠି କହିଲେ ଯେ 4 ଦିନ ତଳେ ଲୋକଙ୍କୁ ବି ଘର ଦିଆଯାଇଛି। ତ ଏଠି ଆପଣ କ'ଣ କହିବେ?
ନା, ଏଥିପାଇଁ ଲୋକଙ୍କ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଜୀବନ ପାଇଁ ବେଳେ ବେଳେ ଜୀବନ ଦେବୁ ଲୋକଙ୍କ ପାଇଁ, କିନ୍ତୁ ତାଙ୍କ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ତାଙ୍କ ସାଥିରେ ଅଛୁ।
ଆଜ୍ଞା, ଧନ୍ୟବାଦ ସାର୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।